କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହରରେ ଗଣେଶ ବିସର୍ଜନ ଧୁମଧାମରେ ଚାଲିଛି। ନୂଆ ବସଷ୍ଟାଣ୍ଡ ଠାରେ ଗଣେଶ ବିସର୍ଜନର ପୂଜା ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆସନ୍ତୁ ଦେଖିବା। ଏହାପରେ କର୍ତ୍ତା ଅନିଲ ପଣ୍ଡା କିଛି ପ୍ରତିକ୍ରିୟା ଦେଇଛନ୍ତି।
ସମସ୍ତଙ୍କୁ ମୋର ଜୟ ଗଣେଶ ଦେବା। ଆଜି ଆମର ପ୍ରଥମ ବର୍ଷର ନୂଆ ବସଷ୍ଟାଣ୍ଡ କମିଟି ତରଫରୁ ଆଜି 7 ଦିନ ଧରି ଆମର ଗଣେଶ ପୂଜା ଅନୁଷ୍ଠିତ ହୋଇଥିଲା ଏବଂ ଏହି ପୂଜାରେ ସମସ୍ତଙ୍କର ସର୍ବମଙ୍ଗଳ କାମନା କରି ଆମେ ଏହି ପୂଜା ଅର୍ଚ୍ଚନା ଆରମ୍ଭ କରିଥିଲୁ। ନୂଆ ବସଷ୍ଟାଣ୍ଡରେ ଯେତେ ବି ଦୋକାନ ଅଛନ୍ତି, ସମସ୍ତଙ୍କ ସହଯୋଗରେ ଏହି ପୂଜା ଆରମ୍ଭ ହେଲା ଏବଂ ଆଜି ପୂର୍ଣ୍ଣାହୁତି ହେଇ ଆଜି 7 ଦିନ ଭିତରେ ଆଜି ଆମର ପୂଜାଟା ଆଜି ସମାପ୍ତ ହେଲା।
ବରଗଛ ପଡ଼ାର ଗଣେଶ ବିସର୍ଜନ ଉତ୍ସବ ଧୁମଧାମରେ ଚାଲିଛି।